ରାଉରକେଲାର ଦୁର୍ଗା ପୂଜା ମେଢ଼। ଫାଷ୍ଟ ଆମେ ଆସିଛୁ ଟେଲିଫୋନ ଭବନ, ତ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆସୁ କାହିଁକି ନା ରାତିରେ ସବୁ ଭସାଣି କରିଦେବେ ଆଉ ମେଢ଼ ଭାଙ୍ଗିଦେବେ, ସେଥିପାଇଁ ଆମେ ଦିନରେ ଆସିକି ଦେଖିକି ଯିବୁ। ତ ଏଇଠି ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କ ବନା ହେଇଛି, ବହୁତ ବଢ଼ିଆ ହେଇଛି।
କାଢ଼ି ଦେଲେଣି।
ବିସର୍ଜନ ବି ହେଇସାରିଲାଣି। ମାଙ୍କ ବିସର୍ଜନ ବି ହେଇସାରିଲାଣି। ଅଜା, ବାହାରର କେମିତି ଲାଗିଲା? ବାହାରର ଭଲ ଲାଗିଲା। ଆଈ, ତମକୁ କେମିତି ଲାଗିଲା ବାହାରେ ଯୋଉ ମେଢ ହେଇଛି?
ଭଲ ଲାଗିଲା।
Biggest national flag. ଅଛୁ ଆମେ 18 ନମ୍ବର। ଏଇଠି ହେଇଛି ତ ପୁରା କେଦାରନାଥ।
ଏଇଟା ରାତିରେ ଏଇଟା ଦେଖିଥିଲେ ଆହୁରି ମଜା
ମଜା ନା ଏବେ ହେଲେ।
ବାବୁ, କେଦାରନାଥ ଦର୍ଶନ ହେଇଗଲା ନା? କେଦାରନାଥ ଦେଖିଦେଲୁ। କେଦାରନାଥ ଦର୍ଶନ ହେଇଗଲା। ଅଜା, କେଦାରନାଥ ଦେଖିଦେଲ? ଦେଖିଲ?
କେଦାରନାଥ।
ଆଜି ପାନି କେଦାରନାଥ। ଅଙ୍କଲଙ୍କ ଅଟୋରେ ଆମେ ଆସିଛୁ। ଅଙ୍କଲ, ଟିକେ ହାଇ କରିଦିଅ।
ହାଇ।
ଅଛୁ ଆମେ 16 ନମ୍ବରରେ।
ଯେଉଁମାନେ ଇଚ୍ଛୁକ ଅଛନ୍ତି ମାଙ୍କର ଅଭିଷେକ ସାମିଲ ହେବା ପାଇଁ, ଠିକ୍ 12:30 ସମୟରେ ପ୍ୟାଣ୍ଡେଲରେ ଆସିକି ଉପସ୍ଥିତ ହେଇଯାଆନ୍ତୁ।
ଏଇଟା ଦେଖନ୍ତୁ, ଏଇ ସବୁ ଜିନିଷ ୟୁଜ୍ କରିକି ମାଙ୍କର ମୂର୍ତ୍ତି ବନା ହେଇଛି। ବ୍ୟୁଟିଫୁଲ। ଦେଖନ୍ତୁ କଣ କଣ ଅଛି, ସବୁ ଡ୍ରାଏ ଜିନିଷରେ ଏଇଟା ବନା ହେଇଛି।
ଏସବୁ ଜିନିଷ ଲାଗିବ।
ଇଏ ନାଣ୍ଡି ଦେଖିଲା ରେ ଫାର୍ଷ୍ଟ।
ନାଣ୍ଡି ନାଇଁ, ସୀମା।
ସୀମା। ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକ୍ଟର 15ରେ। ଏଠି କ'ଣ ବନା ହେଇଛି ମୁଁ ବି ଜାଣିନି, ଦେଖି ଦିଅନ୍ତୁ।
ଦୁର୍ଗା ମା ବନା ହେଇଛି।
ଏ ପେଣ୍ଡାଲଟା ମାନେ କୋଉ ଥିମ୍ରେ ବନା ହେଇଛି କେଜାଣି, କ'ଣ ବନା ହେଇଛି ଯେ। ବନା ହେଇଛି ତ ଗୋଟେ ଭଲ ଲାଗୁଛି ଆଉ ଗୋଟେ ଖୁସି ଆଉ।
ସବୁ ଭିଡ଼ିଓ, କେତେ ଭିଡ଼ିଓ ଛାଡୁଛନ୍ତି ଜାଣିଛୁ?
ହୁଁ, ୱାଓ, ସନଲାଇଟ୍। ଭାବୁଥିବେ ସବୁ ମାନେ ଖାଲି ଖାଲି କାହିଁ ଲାଗୁଛି, କାହିଁକିନା କାଲି ଦଶହରା ଥିଲା, ତ ଆଜି ସବୁ ଡେକୋରେସନ୍ ସବୁ କାଢ଼ିଦେଲେଣି, ସେଥିପାଇଁ ଏମିତି ଖାଲି ଖାଲି ଲାଗୁଛି, ଫାଙ୍କା ଫାଙ୍କା। ଆଉ ସେମିତିରେ ବି ଦିନ ବେଳେ କିଛି ଶୋ ଆସେନି, ରାତି ହେଲେ ହିଁ ତାର ଲାଇଟିଂର କିଛି ଅଲଗା ହିଁ ଶୋ ଅଛି। ସୋ ସେଥିପାଇଁ ବୋଲିକି ମାନେ ଏମିତି ଦେଖାହେଉଛି। ଆସି ଆମେ ପହଞ୍ଚିଗଲୁ ସେକ୍ଟର 8। ୱାଓ, ବହୁତ ସୁନ୍ଦର ହେଇଛି। କ'ଣ ବନା ହେଇଛି? ଆମର ଆଦର୍ଶ ଭାଇ ଏବେ ସିରି କାଟିବ। କାଇଁ ବାପ?
ଲଗା, ସେଠି ଲଗା।
कैसा लगा मेरा मजाक?
ମଜାକ ଭଳିଆ ଲାଗିଲାନି।
ସବୁ ଜାଗାରେ ମେଳା ଲାଗିଛି। ପହଞ୍ଚିଗଲୁ ଅହମ୍ମଦାବାଦରେ, ମାନେ ସେକ୍ଟର 7ରେ, କାହିଁକି ନା ଏଇଠି ହେଇଛି କ'ଣ।
ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯୋଉଟାକି ଅହମ୍ମଦାବାଦରେ ଅଛି। ଏଠି ସମସ୍ତେ ଅଡ଼ିଏନ୍ସ ବସିଛନ୍ତି। ଏଠି କ୍ରିକେଟ ପିଚ୍ ଥିଲା, ବଟ୍ ସବୁ କାଢ଼ିଦେଲେଣି। ଇଏ ହେଉଛି ମା ଦୁର୍ଗାଙ୍କର ମୂର୍ତ୍ତି। ଆମ ପ୍ୟାରେ ପ୍ୟାରେ କ୍ରିକେଟର୍ସ ହାର୍ଦ୍ଦିକ ପାଣ୍ଡ୍ୟା, ରାଜୀବ ଜାଡେଜା, ବିରାଟ କୋହଲି, ଯାଦବ ଆଣ୍ଡ ରାହୁଲ, ଆଉ କ'ଣ ଯେ ଅଶ୍ୱିନ, ବୁମରା, ମାଇ ଫେଭରେଟ୍ କ୍ରିକେଟର ଗିଲ୍। ଆଉ ଜଣେ କ୍ରିକେଟ ଖେଳାଳି, ଇଏ ମୋର ଫେଭରେଟ୍, ସବୁଠୁ ଫେଭରେଟ୍ ମୋ ଅଜା। ଇଏ ଦାନ୍ତ ନାହିଁ ନା।
ରିଟାୟାର୍ଡ ହେଇଗଲାଣି ଲୋକ।
ଏବେ ବଲ୍ ଘଷୁଛନ୍ତି। ଘଷା ଘଷି ସରିଗଲା। ଘଷା ଘଷି ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ଫିଙ୍ଗିଦେଲେ ପେଣ୍ଡୁକୁ, ଉଡ଼ିଗଲା। ଚାହାରି ହଉ ହଉ ରହିଗଲା ପେଣ୍ଡୁ, ଆଉଥରେ କୁଆଡ଼େ କୁଆଡ଼େ ଉଡ଼ିଗଲା। ଏଇଠି ଆମ ଅଡିଏନ୍ସ ମାନେ ଉପଭୋଗ କରୁଛନ୍ତି। ଏଇଠି ଆମ ୱିକେଟ କିପର ଜିତିଗଲେ। ଏଇ ଅଡିଏନ୍ସ, ଆପଣଙ୍କୁ କେମିତି ଲାଗିଲା? ହାଇ ଗାଇ, ହାଇ ଗାଇସ୍, କେମିତି ଲାଗିଲା? କେମିତି ଲାଗିଲା? ହାଇ ହାଇ ଗାଇ। ସରି, ବାଏ, ଭୁଲରେ ପଚାରିଦେଲି। ହେଦେ ଆମର ରିଟାୟାର୍ଡ କ୍ରିକେଟର ଠିଆ ଉଠିଛନ୍। ଏବେ ଆମ ପ୍ରୀତମ ବଲର ଘଷା ଘଷି କଲେ, ଆମର ପେଣ୍ଡୁ ଉଡ଼ିଲା ଉପରେ, ଆକାଶରେ ଉଡ଼ି ଉଡ଼ିକି ଯାଇକି ଆମ ବ୍ୟାଟ୍ସମ୍ୟାନ ଯାଇକି ଦୌଡ଼ି ଦୌଡ଼ି ଗଲେ, ରନ୍ ନେଇଗଲେ। କେଜାଣି କଣ କଣ କରୁଛନ୍ତି, ମୁଁ ପରେ ଦେଖାହେବା। ଏ ରଗା, ଚୁପ୍ ପଡ। ଆଉଟ୍। ଜାଣିନି, ଟିକେ ଭଲସେ ଦେଖିଦିଅନ୍ତୁ। ସମସ୍ତଙ୍କ ମୋବାଇଲରେ ଏଇଟା ଆସୁଛି, ମୋ ମୋବାଇଲରେ ବି ଟିକେ ଆଗରୁ ଏଇଟା ଆସୁଥିଲା। ଭଲସେ ଦେଖିଦିଅନ୍ତୁ। ଏମର୍ଜେନ୍ସି, ଏମର୍ଜେନ୍ସି।
ଚାଲ ଚାଲ ଚାଲ, ବେଶୀ ଖେଳ ଚାଲ।
ଅଛୁ ଆମେ ଆମ୍ବାଗାନରେ ଆଉ ଦେଖିପାରୁଥିବେ ଏଠି ଫାର୍ମ ହାଉସ୍ ଟାଇପ୍ କା କିଛି ବନା ହେଇଛି। ପୁରା ଗ୍ରାସରେ କଣ ଲେଖା ହେଇଛି? ଇଏ ପଢିଲୁ, ସେଟା କଣ ଲେଖା ହେଇଛି? ଚୋକାଡା, ସରି, ଡେକୋରେଟର, ଡେକୋରେଟର ନା, ଏଇଟା ଫାର୍ମ ହାଉସ୍ ଟାଇପର ବନା ହେଇଛି।
ଅଜା ପଡ଼ିଦେଲେ ତୁ।
ମା, ତମକୁ କେମିତି ଲାଗିଲା?
ହଁ, ବହୁତ ବଢିଆ ଲାଗିଲା। ଆମ୍ବାଗାନରେ ମାନେ କୋଉଟା ହଉ କି ନ ହଉ, ମୂର୍ତ୍ତି କିନ୍ତୁ ସବୁଠୁ ବେଷ୍ଟ।
ଭାଇ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ବଢିଆ ଲାଗିଲା।
ଅଜା, ଏ ଘରଟା ନା ସେ ମୋଟା ଭଡାରେ ଦେଇଛି।
ହଁ, ଭଡ଼ାକୁ ଦେଇଛି, ହଁ, ଠିକ।
ହଇ।
ଠିକ କଥା।
ହାତ ଆଙ୍ଗୁଠି ଆଙ୍ଗୁଠି ଧର।
ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକ୍ଟର 2ରେ। ଏଠି ମେଳା ପଡ଼ିଥିଲା, ବଟ୍ ଉଠିଗଲାଣି, ଦେଖିପାରୁଥିବେ। ସେପଟେ ଅଛି ରାମଦୋଳି। ଏଇଟା ତ ଦେଖିଲେ ଗୋଟେ ପ୍ୟାଲେସ୍ ଭଳିଆ ଲାଗୁଛି। ମୁଁ ଜାଣିନି ଏଇଟା କ'ଣ ହେଇଛି। ଆପଣମାନେ ଯଦି ଜାଣିଛନ୍ତି ଦେନ୍ କହିବେ। ରାତିରେ ଆସିଥିଲେ ୟାର ନଜାରା ହିଁ କିଛି ଅଲଗା ଥାନ୍ତା, ବଟ୍ ଆମେ ଦିନରେ ଆସିଛୁ, ସେମିତିରେ ବି ସବୁ ବିସର୍ଜନ ହେଇସାରିଲାଣି, ତ ମେ ବି କିଛି ମାନେ ତାର ରାତି ବାଲା ଭ୍ୟୁଟା ଆସୁନି। ଫିର୍ ବି ବହୁତ ସୁନ୍ଦର ହେଇଛି। ଆସ ଆସ, ଭଙ୍ଗାଟାକୁ ଦେଖିବା ଆରୁ।
बंद कर दे अब लेगा गाड़ी।
ଏଠି ତ ପର୍ଦ୍ଦା ବି ଦେଇ ଦେଇଛନ୍ତି। ତାଙ୍କ ଦର୍ଶନ ମିଳିଲାନି, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବୋଧେ, ସେଥିପାଇଁ କପଡ଼ା ଘୋଡ଼େଇ ଦେଇଛନ୍ତି। ତ ଆମେ ଏବେ ଯିବା ସେକ୍ଟର 1 ଏବେ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ସେକ୍ଟର 1ରେ। ଏଇଟା କ'ଣ କରାହେଇଛି? ଉମେଦ ଭବନ ପ୍ୟାଲେସ୍। ୱାଓ, ପୁରା ଚାଷ କରାହେଇଯାଇଛି। ଆରେ ୟାର, ଦୁର୍ଗା ମା କୁଆଡ଼େ ଗଲେ? ଓ, ଗାଡ଼ିରେ ନେଇଗଲେଣି।
ଏଇଠି ବି ମୂର୍ତ୍ତି ଭଲ ସୁନ୍ଦର କରିଥାଉଛନ୍ତି। ଏମିତି ମୂର୍ତ୍ତି ଆଉ ଗୋଟେ କୋଉଠି ହେଇଛି? ଶାଢ଼ୀ ପିନ୍ଧିକି ମୂର୍ତ୍ତି କଲେ ସୁନ୍ଦର। ଆଉ ସେଟା ଯୋଉ ମାଧବ ଭଳିଆ କରୁଛନ୍ତି।
ମୂର୍ତ୍ତି ଆଜି ହିଁ ବିସର୍ଜନ କରାହେଉଛି ଆଉ ଆଜି 13 ନମ୍ବର ପଡ଼ିଆରେ ମେଲାଣ ହେବାକୁ ଯାଉଛି। ମମି, ମେଲାଣ ନା ମେଳାଣ?
ମେଳଣ।
ମେଳଣ। ତ ସେଥିପାଇଁ ସବୁ ଜାଗାର ମୂର୍ତ୍ତି ସବୁ ବିସର୍ଜନ ପାଇଁ ନିଆଯାଉଛି ଆଣ୍ଡ ଯିଏ ୱିନ୍ କରିବ ତା ପାଇଁ ପ୍ରାଇଜ୍ ରଖାହେଇଛି। ତ ସେଥିପାଇଁ ଆଜି ସବୁ ଗୁଡ଼ାକ ବିସର୍ଜନ କରାହେଉଛି। ହଁ, ତ ଏଇଟା ହିଁ ଥିଲା ଆମର ଲାଷ୍ଟ ପ୍ଲେସ୍ ବୁଲିବାଟା। ଏଇଠି ବି ମୀନା ବଜାର, ସରି, ମୀନା ବଜାର କହୁଛି ମୁଁ, ମେଳା ବସିଥିଲା, ସବୁ ଭାଙ୍ଗିଦେଲେ ନା ସବୁ।